କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗରେ ଅଭାବନୀୟ ଘଟଣା। ଡାକ୍ତର ନ ଆସିବାରୁ 6 ନବଜାତ ଶିଶୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଗତକାଲି ରାତିରୁ ଆଜି ମଧ୍ୟାହ୍ନ ଯାଏଁ ଆଇସିୟୁକୁ ଯାଇନଥିଲେ ଡାକ୍ତର। ଚିକିତ୍ସାରେ ଅବହେଳାରୁ ଜୀବନ ଯାଇଥିବା ପରିବାର ଲୋକଙ୍କ ସାଂଘାତିକ ଆରୋପ। କଣ୍ଟାବାଞ୍ଜି ଲଜ୍ରୁ ଟଙ୍କା ଜବତ ଘଟଣାରେ ତନାଘନା। ଏସ୍ଡିପିଓ, ଥାନା ଆଇଆଇସି ଓ ତଦନ୍ତକାରୀ ଅଧିକାରୀଙ୍କୁ ବଲାଙ୍ଗୀର ଏସ୍ପିଙ୍କ ପଚରାଉଚରା। ପୁନଃ ଗଣତି ବେଳେ ମିଳିଥିଲା ଅଧିକ 13 ଲକ୍ଷ ଟଙ୍କା। କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଅଭିଯୁକ୍ତଙ୍କୁ ଥାନାରୁ ମୁକୁଳାଇଥିଲେ ବିଜେପି ନେତା। ମୋହାଲିରେ MMA scandal. Girls hostel video leak ପରେ ହଙ୍ଗାମା। ଚଣ୍ଡିଗଡ଼ ୟୁନିଭର୍ସିଟିରେ ଛାତ୍ରୀଙ୍କ ବିକ୍ଷୋଭ। 60 ଛାତ୍ରୀଙ୍କ ଆପତ୍ତିଜନକ ଭିଡିଓ ଭାଇରାଲ ଅଭିଯୋଗ ପରେ ହାଇ ଡ୍ରାମା। ଜଣେ ଛାତ୍ରୀ ଗିରଫ। ପୋଲିସ କହିଲା ତଦନ୍ତ ଚାଲିଛି, ମିଳିନି ପ୍ରମାଣ। ଅକ୍ଟୋବର 31ରୁ ଓଡ଼ିଶାରେ ଭାରତ ଯୋଡ଼ ପଦଯାତ୍ରା। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶଙ୍କ ସୂଚନା। ସେପ୍ଟେମ୍ବର 7ରୁ ଦେଶରେ ଆରମ୍ଭ ହୋଇଛି ଅଭିଯାନ। ଅତିକ୍ରମ କଲେଣି 210 କିଲୋମିଟର। ସଂଗଠନକୁ ମଜବୁତ କରିବା ପାଇଁ ଅଭିଯାନ। ଦର ବୃଦ୍ଧିର ପ୍ରତିବାଦ। କନ୍ୟାକୁମାରୀରୁ କାଶ୍ମୀର ଯାଏଁ ପଦଯାତ୍ରା। ଭାରତରେ ପାଦ ଦେଉ ଦେଉ ଚିତାଙ୍କୁ ନେଇ ଉଠିଲା ପ୍ରଶ୍ନ। ଚିନ୍ତାଜନକ ତଥ୍ୟ ଦେଲେ ସଂରକ୍ଷଣବିତ୍ ବାଲ୍ମୀକି ଥାପର। କହିଲେ ଦେଖାଦେବ ସ୍ଥାନାଭାବ ଓ ଖାଦ୍ୟାଭାବ। ଘାତକ ସାଜିପାରନ୍ତି ହେଟା ଓ କଲରାପତରିଆ ବାଘ। ବହୁ ଶିଙ୍ଘ ବିଶିଷ୍ଟ ଲଢୁଆ ହରିଣ ଓ ବୁଲା କୁକୁର ବି ହୋଇପାରନ୍ତି ବିପଦ। ପୁରୀରେ ଶକ୍ତି ଦେଖାଇଲା ସୂର୍ଯ୍ୟକିରଣ। ସମୁଦ୍ର ଉପରେ ବାୟୁବୀରଙ୍କ ଦମଦାର କଳା କୌଶଳ ପ୍ରଦର୍ଶନ। ବ୍ଲୁ ଫ୍ଲାଗ ବେଳାଭୂମିରେ ହେଲା ଏୟାର ଶୋ। 9ଟି ମାର୍କ 132 ଏୟାରକ୍ରାଫ୍ଟର ଚିତ୍ତାକର୍ଷକ ସମରକଳା ଶୋ ଦେଖିଲେ ରାଜ୍ୟପାଳ। ସମୁଦ୍ର କୂଳ ପାଲଟିଲା ଜନସମୁଦ୍ର।